ଭାଇ, Oh my God!
ବାବା ବାବା ବାବା। ମୟୂରଭଞ୍ଜିଆ ସାରା ଦିଲ ସେ ମୟୂରଭଞ୍ଜିଆ।
Oh my God!
ଯେତେବେଳେ ବି ମୁଁ ମୟୂରଭଞ୍ଜକୁ ଆସେ, ସେ ରାଇରଙ୍ଗପୁର ହଉ, ଯଶୀପୁର ହଉ, ଖିଚିଂ ହଉ କି ଆମର କପ୍ତିପଦା, ଉଦଳା, ବାରିପଦା ହଉ, ମତେ ଲାଗେ ଗାଁକୁ ଆସିଲା ଭଳିଆ। କାରଣ ମାଟିର ଛୁଆଟା ମାଟିକି ଆସିଛି। ତେଣୁ ସର୍ବପ୍ରଥମେ ମୋ ମା ମାଟି ମୟୂରଭଞ୍ଜ, ଏ ମାଟିକି ମୋର ଭୂମିଷ୍ଠ ପ୍ରଣାମ। ଖିଚିଂ ମାଙ୍କ ପାଖରେ ଆପଣ ରହୁଛନ୍ତି। କହନ୍ତି, ଯୁଦ୍ଧ ଯଦି କରିବା ଲାଗି ଯିବୁ, ସାଙ୍ଗରେ ଥିବ ଭାଇ, କ୍ଷୀର ଯଦି ପିଇବା ଲାଗି ମନ, ଘରେ ରଖିଥିବୁ ଗାଈ। ଆଉ କହନ୍ତି, ଯଦି ମା କ୍ଷୀର ପିଇଛୁ, ମା ଛୁଆ ସହ ମୋ ପାଖକୁ କହନ୍ତି ନା ନାଇଁ? ଏ ଜାଗାରେ ସମସ୍ତେ କହିବେ ଆମେ କିଚକେଶ୍ୱରୀଙ୍କର ଛୁଆ, ମୟୂରଭଞ୍ଜ ମାଟିର ଛୁଆ। ତେଣୁ ମା କିଚକେଶ୍ୱରୀଙ୍କୁ କୋଟି କୋଟି ପ୍ରଣାମ, ମାଟିକି ପ୍ରଣାମ। ଏବଂ ମା ଶ୍ରୀ ଏ ବାବା ଚଣ୍ଡିଆ ଯାତ୍ରା କମିଟିର ଆଜି ଯୋଉ କାକା ପୁତୁରା ଯାତ୍ରା କମିଟି ଏଇଟା, ଯଦିଓ 35 ଅଛନ୍ତି ମେମ୍ବର, କିନ୍ତୁ କାକା ପୁତୁରା କମିଟି କହିଲେ ଏଇଟା ସମସ୍ତେ ବୁଝନ୍ତି, ସାର୍ଙ୍କର କମିଟି ଏଇଟା। ତ କମିଟିର କର୍ମକର୍ତ୍ତାଙ୍କ ବାବଦକୁ ଯେତେବେଳେ ପଚାରିଲି, ମୁଁ କହିଲି ସେକ୍ରେଟାରୀ, ପ୍ରେସିଡେଣ୍ଟ କିଏ ମତେ ଟିକେ କହିବ। ଜଣେ ଭାଇ ମତେ କହିଲେ, ଆମର ଏଠି ସବୁ ସେକ୍ରେଟାରୀ, ସବୁ ପ୍ରେସିଡେଣ୍ଟ। ମୁଁ କହିଲି, ଆରେ ଭାଇ, ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ କେମିତି ହେବେ? ମତେ କହିଲେ, ପପୁ ଭାଇ କହିଲେ, କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି ଲାଙ୍ଗୁଳା ନରସିଂହ ଦେବ। ନା, ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, 1200 ବଢେଇ କଣ ମୂଳାର ଚୁପା ଛଡଉଥିଲେ? 1200 ବଢେଇ କରନ୍ତି, ରଜାଙ୍କ ନାଁରେ ଯାଏ। ଆମେ ସମସ୍ତେ ମିଶିକି ଏ ଅନୁଷ୍ଠାନ ଆରମ୍ଭ କରିଛୁ। ତେଣୁ ସମସ୍ତଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେଇଦିଅନ୍ତୁ ପ୍ଲିଜ। ଆପଣଙ୍କର ତ ଏଠି ଛିନଛତ୍ର ଭିଡ଼, ନହେଲେ ଇଏ ମତେ ଲାଗୁଛି ଇଏ ତାଳି ତାଙ୍କୁ କୋଟିଏ ଟଙ୍କା ଦବ ନାହିଁ। କିନ୍ତୁ ଆସନ୍ତା ବର୍ଷ ଆଜି 2000 କି 1800 କି 2500 ଚେୟାର ପଡିଛି, ଆର ବର୍ଷ 5000 ଚେୟାର ପଡିବ, ସେ ବ୍ୟବସ୍ଥା ହବ। ହବ ନା ନାହିଁ?
ହବ।
ତ କମିଟିର କର୍ମକର୍ତ୍ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆପଣମାନେ ଦି ସାଇଡରେ ସାମ୍ନାରେ ଯେତିକି ଗୁରୁଜନ ବସିଛନ୍ତି, ମୋ ଠାରୁ ବୟସରେ ବଡ ଭାଇ, ଭାଉଜ, ଦାଦା, ଖୁଡି, ବଡବାପା, ବଡମା, ଜେଜେ, ଜେଜେମା, ମଉସା, ମାଉସୀ, ଅଜା, ଆଈ, ମାମୁଁ, ମାଇଁ, ଉଗେରେ ଯେତିକି ଅଛନ୍ତି, ଜାଗର ଦିନ ଶିବଙ୍କୁ ଯେମିତି ଜୁହାର ହୁଅନ୍ତି, ସେମିତି ଏଇଠି ହଉଛି। ଇଚ୍ଛା ହଉଛି ଓହ୍ଲେଇକି ଜଣ ଜଣକା ଜୁହାର ହବା ଲାଗି, ଟାଇମ ହବନି। ଟାଇମ ହବ କି କୁହନ୍ତୁ ଏ ଭିଡ଼ରେ? ନହେଲେ ମୋର ଭାରି ଇଚ୍ଛା ନା, ମୁଁ ଯାଇକି ଭାଇ ଗୋଡ଼ ଦେଖା, ଭାଉଜ ବଢିଆ, ମୁଁ କହିଦିଅନ୍ତି, କିନ୍ତୁ ଟାଇମ ହବ ନାହିଁ। ତେଣୁ ଏଇଠୁ ଦେଇଦେବି ପ୍ରଣାମ, ନେଇଯିବେ ମୋର ସମସ୍ତେ। ଯେତିକି ଟୋକା ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ, ଟୋକା ସବୁ। ଓ ଭାଇ, ଯିବି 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 ଭାଇ, ଯିବି ଯିବି।
ଭାଇ।
ଯିବି ଭାଇ, ସେମିତି ହୁଏ, ବସ, ମୁଁ ଯିବି। ମୁଁ କହିଲି ପରା, ହ୍ୟାଣ୍ଡସେକ୍ କରି ବସ। ତେବେ ଆକ୍ଚୁଆଲି ଟୋକା କହିଲି, ସବୁ ହାତ ଟେକିଦେଲେ, ଦେଖିଛନ୍ତି? ଆଉ ଥରେ ଟୋକା ସବୁ ହାତ ଟେକିବେ। ତା ମାନେ ଇଏ ପ୍ରମାଣ କରିଦେଲେ ଯେ ଓଡ଼ିଶାରେ ବର୍ତ୍ତମାନ ବୁଢା ନାହାନ୍ତି। ଆପଣ ଦେଖିବେ, 60-65 ବର୍ଷର ଆଜିକା ଦିନରେ ବୁଢା ମୁଣ୍ଡରେ କାଳିଆ ରୋଗ ମାରିକି ଫୁଲ ପକା ସାର୍ଟ ପିନ୍ଧିକି ବୁଲୁଛନ୍ତି। କାହାକୁ ମଉସା କହିବ, ମାରିକି ଗାଲ ଫୁଲେଇ ଦେବେ। ହଁ ନା ନା? ଏ ତୋ ବାପକୁ ଯାଉନି କହିବୁ ବୁଢା କାହାକୁ କହୁଥିବେ, ଭେଣ୍ଡି ବୁଢା ନା ବାଇଗଣ ବୁଢା, ଶଳା ମୋ ବୟସରେ ଛୁଆ ବାହା ହେଇନାହାନ୍ତି। ଠିକ ନା ନାଇଁ? ତେଣୁ ବୁଢା ଯୋଉଗୁଡାକର ବାଳ, ମୁଣ୍ଡ ବାଳ ଯାହାର କଳା, ଯୋଉଗୁଡାକର କୁଟା ପଚିଗଲାଣି, ସିଏ ହଉଛନ୍ତି ବୁଢା। ଏଇଠି ଅଣ୍ଡାଳି ଆଣନ୍ତୁ, ଦେଖିବେ ଧଳା ବାଳିଆ ଗୋଟେ କି ନାହାନ୍ତି, ଅଛନ୍ତି? ତେଣୁ ସବୁ ଟୋକା ମୋ ଭାଇମାନଙ୍କୁ ହାତ ହଲା ଅଭିନନ୍ଦନ। ଭାଇମାନଙ୍କର ଭଉଣୀମାନେ ଯେତିକି ଅଛନ୍ତି, ଯଦି ଭଉଣୀମାନେ ହାତ ଅଛି ଆପଣମାନଙ୍କର, ଟିକେ ହଲେଇ ଦିଅନ୍ତୁ ଭଉଣୀମାନେ। ହଁ, ତମେ ଭଉଣୀ କାହିଁକି ଯାଉଛ? ବସୁନା, ମୁଁ ଯିବି ପରା। ହଁ, ଯିବି ପରା। ଏପଟକୁ ଯିବି, ସେପଟକୁ ପଇସା ଦେଇନାହାନ୍ତି। ଆରେ ମୁଁ ତ ମଝିରେ ମୋର ଯିବା ଆସିବା। ଆକ୍ଚୁଆଲି ଆଗରୁ ସେଇଟା ଚାଲୁଥିଲା, ସେ ଯୋଉ ଡାଇସ୍, ତା ଉପରେ ମୁଁ ଠିଆ ହେଇଗଲେ ସିଏ ତାର ମତେ ମୁଣ୍ଡ ନେଇଯିବ, ସେ ମୁଣ୍ଡ କରିଦବ। ଏବେ ମତେ ଚାଲିବାକୁ ପଡୁଛି। ଆଗ ପଟକୁ ଗଲେ ପଛବାଲା କହିବେ ଆମକୁ ଦେଖା ହଉନି, ଏପଟକୁ ଆଇଲେ ସେମାନେ କହିବେ ଆମେ ମେନ୍ ଲୋକ ଆଗରେ ବସିଛୁ, ଆମକୁ ଦେଖା ହଉନି। ତେଣୁ ମୁଁ ଆଗ ପଛ ହଉଛି। ରେଡି ତ? ଏବଂ ଭାଇମାନଙ୍କର ଭଉଣୀମାନଙ୍କୁ ବି ହାତ ବାଲା ଅଭିନନ୍ଦନ। ଭଉଣୀମାନେ ହାତ ଟେକି ରେଡି? ହଁ। ଏବେ 2015 ପରେ ଯୋଉ ଛୁଆ ସବୁ ଜନ୍ମ ହେଇଛନ୍ତି, ଏଣ୍ଡ୍ରି କୁଚେରି ଚିଙ୍ଗିଡ଼ି ମିଙ୍ଗିଡ଼ି ବାଚା ଯେତିକି, ହଁ, ଯେତିକି ହସିଲ ଛୁଆଙ୍କ କଥା ଶୁଣିଲା ପରେ, ଯେତିକି ହସିଲ, ରାଣ ତମ ଘରେ ବୋଧେ ଛୁଆ ନାହାନ୍ତି। 2015 ପରେ ଯୋଉମାନଙ୍କ ଘରେ ଛୁଆ ଜନ୍ମ ହେଇଛନ୍ତି, ସେ ବାପ ମାକୁ ଯାଇକି ପଚାର, ସେଗୁଡ଼ା ଛୁଆ?
ଛୁଆ ଛୁଆ।
ମତେ ଲାଗୁଛି ସାରା ବୁଢା ବୁଢୀ ଶାଶୁ ଶ୍ୱଶୁର ଛୁଆ ହେଇକି ଆଉଛନ୍ତି। ବାପ ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଛନ୍ତି, ମିସ୍ କଲ, ଡାଏଲ କଲ, ମେସେଜ ଟିକେ କରିଦେବେ, ନହେଲେ ଫେସବୁକ୍ ଟିକେ, ହ୍ୱାଟ୍ସଆପ ଟିକେ, ନହେଲେ ଆଜିକାଲିଆ ଝିଅ ଯୋଉ ଇନଷ୍ଟାଗ୍ରାମ ଇନି ନି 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 ନି।
ଏତିକି ଛାଡ଼ିଦେଲା ପରେ ଆମେ ବଡ଼ ଆଉ କିଛି ଜାଣିନାହୁଁ। କିନ୍ତୁ ଏବେକାର ଛୁଆ ଯୋଉଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 1, KG 2, LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦବ, ତା ଅନ୍ତ ବୁଜୁଳି ଶଳା ଏ ଛୁଆ ଘାଣ୍ଟିବେ। ଅଧିକାଂଶ ସମୟରେ ବାପା ମା ଛୁଆକୁ ମୋବାଇଲ ଦେଖାଉଛନ୍ତି, ବାପା ଦେଖିବେ କଣ ସାଉଣ୍ଡ ଚେଞ୍ଜ ହେଇଗଲା ଯେ ପି, ପି, ପି କଣ। ଆଜିକାଲିଆ ଛୁଆ, ତାଙ୍କ ନାଁରେ କହିବି ନା 13 ଦିନ ଖଣ୍ଡେ କହିବି। ଇଲେକ୍ସନ ସମୟରେ ଗୋଟେ ଛୁଆ ତା ବାପାକୁ ପଚାରିଲା, ବାପା, ସବୁଆଡେ ଜିନ୍ଦାବାଦ ଜିନ୍ଦାବାଦ ପଡିଛି, କିଏ କହୁଛି ମୋର ଗେଣ୍ଡୁ ଫୁଲ, କିଏ ଗେଣ୍ଡା, କିଏ ପାତ, କଣ ଘଟଣା? ବାପା କହିଲେ, କିରେ ପୁଅ, ପରା ସରକାର ତିଆରି ହଉଛି। ପୁଅ କହିଲା, ବାପା, ସରକାର କିସ? ବାପା କହିଲେ, ବିଲେଇ ନେଇ ସବେ ସରକାର, ଏଇ ଯୋଉ ଦେଶକୁ ଚଳେଇବା ମାନେ ଗୋଟେ ସରକାର ଦରକାର। ପୁଅ କହିଲା, ଆଚ୍ଛା ବାପା, ସରକାର କିସ? ବାପା କହିଲେ, ଛେନା କଦଳୀ। ଦେଶ ଜାଣିନାଉ, ସରକାର ଜାଣିନାଉ, ମୁଁ ତତେ କଣ କହିବି? ଉଦାହରଣ ଦଉଛି ଶୁଣୁ। ପୁଅ କହିଲା, ବାପା କୁହ। ବାପା କହିଲେ, ଆଚ୍ଛା ଧନ, କହିଲୁ, ଆମ ଘରକୁ ଇନକମ କରିକି ଟଙ୍କା ଟିଭି ରୁମରେ ବସିଛନ୍ତି। ଯୋଉ ଛୁଆ ବାପା ଠାରୁ ବୁଝିଥିଲା, ସେ କହିଲା, ବାପା, କାଲି ମତେ ତମେ କହିଥିଲ ଦେଶ କଣ, ସରକାର କଣ। ବାପା କହିଲେ, ହଁ। ନା, ମୁଁ ବୁଝିଗଲି ରାଜନୀତି କଣ, ପଲିଟିକ୍ସ। ବାପା କହିଲେ, କଣ ବୁଝିଲୁ? ଆଜିକାଲି ପିଲା ଉତ୍ତର କହିଲା, ବାପା, ଏ ଦେଶର ଫାଇନାନ୍ସ ଡିପାର୍ଟମେଣ୍ଟ କର୍ମଚାରୀ ମାନଙ୍କର ଶୋଷଣ କରୁଛି, ସରକାର ଶୋଇ ପଡ଼ିଛି, ଦେଶର ଭବିଷ୍ୟତ ଅନ୍ଧାରରେ ପଡ଼ିଛି, ଆଉ ଲାଷ୍ଟକୁ ରହିଲା ଇଏ ଅଲଜ୍ଜା ଜନତା ଠିଆ ହେଇକି ସବୁ ଜଳ ଜଳ କରିକି ଦେଖୁଛି। ଇଏ ହଉଛନ୍ତି ଆଜିକାଲିଆ ଛୁଆ। ଛୋଟ ପିଲାଙ୍କ ନାଁରେ କହିଲାକୁ ଆପଣ ହସୁଛନ୍ତି, ବୁଢାଙ୍କ ନାଁରେ କହିବି ଦୁବ ଘାସ ନାକରେ ଗେଞ୍ଜିକି ହସିବେ। ଆଉ ଏ ଟୋକାଙ୍କ କଥା କହିବି, ଧାଇଁବ। କହିବି, ଟୋକାଙ୍କ କଥା କହିବି। ଆଚ୍ଛା, ଗୋଟେ ଏଇଟା ସିରିୟସ ଟପିକ, ଟିକେ ସିରିୟସଲି ଶୁଣିବେ। ଆଚ୍ଛା, ମୁଁ ଏଇଠିକି ପଳଉଛି, ଶୁଣ। ଆଚ୍ଛା, ଯେତିକି ଟୋକା ଏଇଠି ଅଛ, ସାଇଲେନ୍ସ ଫାଷ୍ଟ। ମତେ ଯେତିକି ବାହା ହେଇନ ହାତ ଟିକେ ବା ଭାଇ, ଟିକେ ଲାଇଟ୍ ଦବ। ବାହା ହେଇନାହ, ବାସ୍, କଂଗ୍ରାଚୁଲେସନ, ହାତ ପକାଅ। ଆଚ୍ଛା, ଯୋଉଗୁଡା ବାହା ହେଇନ ଶୁଣ। ମୁଁ ବାହା ହେଇକି ମୋର ଦିଟା ଛୁଆ, ତା ମାନେ ତମ ଠାରୁ ମୁଁ ବୟସରେ ବଡ। ଯୋଉମାନେ ବାହା ହେଇନ ଶୁଣ, ଯୋଉମାନେ ବାହା ହେଇଛ ଶୁଣ ନାହିଁ। ଜୀବନରେ ଭାଇ ତିନିଟା କଥା ମୋର ମନେ ରଖିବ, ସେ ଝିଅ ପିଲା ହୁଅ କି ପୁଅ ପିଲା ହୁଅ, ଯୋଉଗୁଡା ବାହା ହେଇନ ଶୁଣ। ତିନିଟା କଥା ବଡ ଭାଇ ହିସାବରେ କହୁଛି, ମାନିବ। କୁହ ହଁ ମାନିବ। ଏକ, ବାପା ମା ଯୋଉଠି କହିବେ ସେଠି ବାହା ହବ ନାହିଁ। ହେଲା? ଏକ, ବାପା ମା ଯୋଉଠି କହିବେ ସେଠି ବାହା ହବ। ଦୁଇ, କୁହ ଦୁଇ, ନିଜେ ବାଛିକି ହବ ନାହିଁ। ସେଠି ଜଣେ ଭାଇ କହୁଛି, ତାହେଲେ କଣ ହବୁନି? ଇସ୍, ମାନେ ନିହାତି ବା। ଥାର୍ଡ ଇମ୍ପୋର୍ଟାଣ୍ଟ, ଥାର୍ଡ କୁହ, ଥାର୍ଡ, ବାହା ହବ ନାହିଁ। ହେଲା? ଶୁଣ, ମୁଁ ଯୋଉ କଥାଟି କହୁଛି, ତମେ ଯୋଉଟା ହେଇନ ହୁଙ୍କୁ ହୁଙ୍କୁ ହଉଛ, ତମେ ଖୁସି, ମଜା ଲାଗୁଛି। ଯୋଉଗୁଡା ହେଇଯାଇଛନ୍ତି ତାଙ୍କ ମୁହଁକୁ ଦେଖ, ସେମାନେ ଭାବୁଥିବେ ପପୁ ତୁ ଆଗରୁ କାହିଁ କହିଲୁ। ଆମେ ଏଇ ମାନିଲେ ନାମ। ଯୋଉଗୁଡା ଭାଉଜଙ୍କୁ ନେଇକି ଆସିଛନ୍ତି, ହସିଲା ବେଳେ ବି ଚାହୁଁଛନ୍ତି, ମାନେ ହସିବି ନା ନାହିଁ ଦେଖିଦେବେ ସ୍ତ୍ରୀ ଚାହିଁକି, ମାନେ କି କଷ୍ଟ। ବାହା ହବା ଆଗରୁ ଇଏ ଭାଇ, ବାହା ହବା ଆଗରୁ ଟୋକା ଗୁଡାକୁ କହିବେ, କାହିଁ ବାହା ହଉନୁ ବେ? ପଦାରେ ଖାଉଛୁ, ପୁଡା ତେଲରେ ଦଉଛନ୍ତି, ଭଲ ଲାଗୁଛି? ବାହା ହେଇଯା। ଦିନ ଯାକ ଖଟି ଖଟି ଆସିବୁ, ରାତିରେ କବାଟ ଖୋଲିଦବୁ, ସ୍ତ୍ରୀ ଚାହିଁକି ହସିଦବ, ତ ସବୁ ଦୁଃଖ ବହିଯିବ। ଏମିତି ଶଳା ଉସ୍କେଇବେ, ଟୋକା ଗୁଡା ବାହା ହେଇଯିବେ। ଆଉ ବାହାଘର ବର୍ଷେ ପରେ ଦିନ ଯାକ ପରିଶ୍ରମ କରିକି ରାତିକି ଝାଇଁଆ ହେଇକି ଫେରିଛନ୍ତି, ମାନେ ଆଉ ନାହିଁ। ହଠାତ୍ ସିଏ ଭାବିଛନ୍ତି, ଲୋକ କହିଥିଲେ କବାଟ ଖୋଲିଦେଇକି ସ୍ତ୍ରୀ ହସିବ। ହଠାତ୍ ଟିଙ୍ଗ ଡଙ୍ଗ, ସ୍ତ୍ରୀ କବାଟ ଖୋଲି, ପିଆଜ ଆଣିଛ? ଗ୍ୟାସ ସରିଯାଇଛି, 3 ଦିନ ହେଲାଣି, କହୁଥିଲି ତମକୁ ବାହା ହେଇଯିବ, ଲାଇଫ ବର୍ବାଦ ହେଇଗଲା। ଇଏ ଯୋଉ ସ୍ୱାମୀ ଏଇମିତି ଥିଲା, ସ୍ୱାମୀ ଯୋଉ ଏଇମିତି ଥିଲା, ହଠାତ୍ ମାନେ କିଏ ଇଏ ଆଉଛି। ବାହାଘର ଆଗରୁ ରାଣ ଆପଣ ଦେଖିବେ, ଗୋଟେ ମାର୍କ କରିବେ, ଯୋଉଗୁଡାକର 28 30 ଖଣ୍ଡେ ହେଇଗଲାଣି ବାହା ହେଇନାହାନ୍ତି, ତାଙ୍କ ମୁହଁ ଦେଖିବ ଯେମିତି ଧାନ ଉଷା ହାଣ୍ଡି। ଦେଖିଛ ନା ନାଇଁ? କଣ ହେଇଯିବ? କଣ ମୁଁ ବାହା ହେବି ଦେଖିବେ, ମୋ ସାଙ୍ଗ ପିଲା ଗୁଡା ବାହା ହେଇକି ତିନିଟା ଲେଖା ପିଲା ଜନ୍ମ କଲେଣି, ମୋ ବାପ କଣ ମତେ ସାଙ୍ଗ ଛାଡ଼ିଦେଲା? ମୁଁ ଯାଇକି ବାପା କହିବି, ବାପା ବାହା ହେବି, କହିହବ କି? କିଏ ଯାଇ ଗୋଟେ କୁହବେ ମୁଁ କେବେ ବାହା ହେବି? ଯୋଉଟା ହେଇନାହାନ୍ତି, ଯୋଉଟା ହେଇଯାଇଛନ୍ତି ବର୍ଷେ 2 ବର୍ଷ, ତାଙ୍କ ମୁହଁ ଦେଖିବ ଯେମିତି 150 ଖଣ୍ଡେ ମହୁମାଛି କାମୁଡ଼ି ଦେଇଛି। ତମର କଣ ହେଲା? ବର୍ବାଦ।
କଣ କରିବା? ଏ ରାତି 12ଟା ବେଳେ ବାହା ହେଇନଥିଲି, ରାତି 12ଟା ବେଳେ ଘରକୁ ଆ, 1 ବେଳେ ଘରକୁ ଆ, କେହି ଗୋଟେ ଶଳା ପଚାରୁନଥିଲି। ଏବେ ରାତି 10ଟା ବେଳେ ଘରେ ପାଦ ଦଉ ଦଉ ସ୍ତ୍ରୀ କହୁଛି, ପାଟି ଶୁଣେଇଲା, ପିଇ ଦେଇକି ଆଇছে। ତମକୁ କାଲି ପରା ମୋ ଦିହ ଛୁଇଁକି କହିଥିଲେ ଆଉ ପିଇବନି, ଆଜି ପିଇ ଦେଇକି ପଳେଇ ଆଇଛ, ତମେ ତ ଚାହୁଁଛ ମୁଁ ମରିଯାଏ। ସ୍ୱାମୀ କହୁଛି, ଚୁପ୍, ତୋ ଦିହ ଛୁଇଁଥିଲି ନା ତୋ ବ୍ଲାଉଜ ଛୁଇଁଥିଲି? ବ୍ଲାଉଜ ମାନେ ଯୋଉଟା ହେଇଯାଇଛନ୍ତି ସିଏ କୁଁ କୁଁ, ଯୋଉଟା ହେଇନାହାନ୍ତି ହୁକୁ। ବାହାଘର ଚୁଇଙ୍ଗମ ଖାଇବ ଯାହା, ବାହା ହବ ଡିଟୋ ସେଇଆ। ଜଣେ ଗଲା, ଗୋଟେ ଟଙ୍କିକିଆ କଏନ ଦେଇକି ଗୋଟେ ବିଗି ବୋଉଲ ଆଣିକି ପାଟିରେ ପକେଇଦେଲା ଚୁଇଙ୍ଗମ, ମିଠାର ବର। ଯିଏ ନୂଆ ବାହା ହେଇଥିବ 3 ମାସ ଖଣ୍ଡେ ତା।